କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିରୋଧୀ ଦଳ ବିଜେଡି ନିଜକୁ ପ୍ରସ୍ତୁତ କରିଛି। ତେବେ ଓଡ଼ିଶାର ସ୍ୱାର୍ଥକୁ ବିଜେପି ସରକାର ଅଣଦେଖା କଲେ ବିରୋଧୀ ଦଳ ସ୍ୱର ଉତ୍ତୋଳନ କରିବ ବୋଲି କହିଛନ୍ତି ସସ୍ମିତ ପାତ୍ର।
ଆଜି ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ବସିଥିଲା। ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏବଂ ସମସ୍ତ 9 ଜଣ ଯାକ ରାଜ୍ୟସଭା ସାଂସଦ ଆମେ ସମସ୍ତେ ଉପସ୍ଥିତ ରହି ଦଳର ସଭାପତିଙ୍କ ପାଖରୁ ଆମେ ଦିଗ୍ଦର୍ଶନ ନେଇଛୁ, ନିର୍ଦ୍ଦେଶ ନେଇଛୁ। ନିର୍ଦ୍ଦେଶର ଗୋଟାଏ ସ୍ପଷ୍ଟତା ରହିଛି, ଯାହା ଆମେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଚାହୁଁଛୁ ଯେ ଯେହେତୁ ଲୋକସଭାରେ ଆମର ସଂଖ୍ୟା ନାହିଁ, ସମ୍ପୂର୍ଣ୍ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆଜି ଆମେ 9 ଜଣ ସାଂସଦ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାଣିତ ଢଙ୍ଗରେ ଆମେ ଏକ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାବରେ ଉଭା ହେବୁ ଏବଂ ଓଡ଼ିଶାବାସୀ ଦେଖିବେ କି ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଶାଣିତ ଭାବରେ ଫ୍ଲୋର ଅଫ୍ the ହାଉସ୍ରେ ଏଥର ଉତ୍ଥାପନ କରିବ। ଅନେକ ପ୍ରସଙ୍ଗ ଆଜି ଦଳର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିଷୟରେ ହଉ, national highways, railway, telecom, digital connectivity, banking, tribal development, youth, education, health, ଏସବୁ ପ୍ରସଙ୍ଗ ହଉ, ପ୍ରତ୍ୟେକଟି ପ୍ରସଙ୍ଗକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଠାଯିବ। କିନ୍ତୁ ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର ଅଫ୍ the ହାଉସ୍ରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସ୍କୁ ବି ଯିବୁ। ଏଥିପାଇଁ ଆମେ ସ୍ପଷ୍ଟତା ସହିତ କହୁଛୁ, ଯଦି ଓଡ଼ିଶାର ସ୍ୱାର୍ଥକୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରେ, 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱରକୁ ଉଚିତ ସମ୍ମାନ ଦିଆଯାଏନି, ତାହେଲେ ଆମେ ଯେତେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଯଦି ଆଜି ପର୍ଯ୍ୟନ୍ତ ଭାରତବର୍ଷ ଦେଖିଥିବ, ତାହେଲେ ବିଜୁ ଜନତା ଦଳ ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ଆଜି ଉଭା ହେଇଛି। ଏହି ସ୍ପଷ୍ଟ ନିର୍ଦ୍ଦେଶ ଆମକୁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରତ୍ୟେକଟି ନ୍ୟାୟ ସମ୍ବଳିତ ବିଷୟକୁ ନେଇ ଆମେ ଯେତେବେଳେ ଉତ୍ଥାପନ କରିବୁ, ମୁଁ ଆଉ ଥରେ କହି ରଖୁଛି, the Biju Janata Dal will not be confined to only standing and speaking. ଯଦି ଆମର ସ୍ୱରକୁ ଉଚିତ ସମ୍ମାନ ଓଡ଼ିଶାର ଲୋକଙ୍କର ସ୍ୱରକୁ ମିଳିବ ନାହିଁ, କେବଳ ଫ୍ଲୋର ଅଫ୍ the house ନୁହଁ, ୱେଲ୍ ଅଫ୍ the ହାଉସ୍ରେ ମଧ୍ୟ ବିଜୁ ଜନତା ଦଳ ଦୁଶିବ। ଧନ୍ୟବାଦ। ଆମର ଅନ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବକ୍ତବ୍ୟ ରଖିବେ।
ସେହିଭଳି କଟକ ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ ଦେବାଶିଷ ସାମନ୍ତରାୟ ବିଜେପି ସରକାର ଉପରେ ବର୍ଷିବା ସହ ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରିବ ବୋଲି ଚେତାବନୀ ଦେଇଛନ୍ତି।
ଯେମିତି ରାଜ୍ୟରେ ଆମେ ବିରୋଧୀ ଦଳର ଅବିକା ଦାୟିତ୍ୱ ନେଇଛୁ, ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେବୁ। ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠେଇବାର ଅଛି ସାଂସଦ ବ୍ୟବସ୍ଥା ଭିତରେ, ଯେହେତୁ ବିଜୁ ଜନତା ଦଳର କେବଳ 9ଟି ସାଂସଦୀୟ କ୍ଷେତ୍ରରେ ରାଜ୍ୟସଭାର ମେମ୍ବର ଅଛନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଯଦି ସ୍ୱର କିଏ ହେବ ପାର୍ଲାମେଣ୍ଟରେ, ସେଇଟା ହେଉଛି ବିଜୁ ଜନତା ଦଳର ଏଇ ତିନୋଟି ଆମର 9ଟି ରାଜ୍ୟସଭା ମେମ୍ବର। ବିଜୁ ଜନତା ଦଳର ଯେଉଁ ଗାଇଡେନ୍ସ ରହିଛି, ବିଭିନ୍ନ ଯେଉଁ ଇସ୍ୟୁ ଗୁଡ଼ା ଅଛି, ସେଣ୍ଟ୍ରାଲ ନେଗ୍ଲେକ୍ଟ ନେଇକରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଆମ ସସ୍ମିତ ବାବୁ କହିଲେ କେଉଁ କେଉଁ ମୁଦ୍ଦାରେ, ମୁଖ୍ୟତଃ ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେଇ ହିସାବରେ କାର୍ଯ୍ୟକ୍ରମ କରିବ। ଦରକାର ପଡ଼ିଲେ ଫ୍ଲୋର୍ ଅଫ୍ the ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ କାଲି ସଭାରେ କହିଲେ ଯେ ତାଙ୍କୁ ଖଣି ଆଉ ମନ୍ତ୍ରୀ ପଦ ଯୋଚା ଯାଇଥିଲା ବିଜୁ ଜନତା ଦଳ।
ସେ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ସତ, ମୁଁ ଭାବୁଛି ସେ କେଉଁଠି କେଉଁ ମାଇନ୍ ଥବ ସେ ମୋତେ ଜାଣିନଥିବେ। ମାଇନ୍ ତ ହେଉଛି ସେଣ୍ଟ୍ରାଲ ସବଜେକ୍ଟ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କୁ ଯାଚିବ? ତ ଅକ୍ସନ୍ ହେଲା, ସବୁ ନେଇଛନ୍ତି ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନିଜ୍। ଆଉ ଷ୍ଟେଟ୍ ହାତରେ କେଉଁ ମାଇନ୍ଟା ଅଛି କି, ଏକ୍ସେପ୍ଟ OMC?
ମନ୍ତ୍ରୀ ପଦବୀ ଯଚାଯାଉଥିଲା।
କେଉଁଭଳି ଭାବରେ ସମ୍ଭବ? ଯେଉଁଠି 112 13ଟା ବିଜୁ ଜନତା ଦଳର MLA ମାନେ ଅଛନ୍ତି, ସେଠୁ ଜଣକୁ ଡାକିକି କୁହ ମନ୍ତ୍ରୀ ହୁଅ। ମୁଁ ଭାବୁନି ଇଏ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦେଉଛି। ଏଭଳି ମନ୍ତବ୍ୟ ରଖିବାଟା ତାଙ୍କୁ ଶୋଭା ଦେଉନାହିଁ।
ଆଗରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଥିଲେ। ଆଗରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେଡି ଦେଇ ଆସୁଥିଲା।
ସେ ସମୟ ଅଲଗା ଥିଲା। ଅବିକା ଯାହା ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ, ଆମେ ଆପଣମାନଙ୍କୁ ଜଣେଇବୁ। ଅପୋଜିସନର ରୋଲ୍ ଆମେ କରିବୁ।
ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା ମାଇନ୍ସ କାରଖାନାରେ ଆଜି ସକାଳେ ଘଟିଛି ଅଘଟଣ। ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଥିସହ 6ରୁ 7 ଜଣ ଗୁରୁତର ଆହତ ହୋଇଛନ୍ତି।
ଭୁଶୁଡ଼ିଲା ମେକାନିକାଲ ଷ୍ଟ୍ରକ୍ଚର, ଆଉ ଚାଲିଗଲା ଦୁଇ ଜଣଙ୍କ ଜୀବନ। ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଜଣ ଗୁରୁତର ହୋଇପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା ମାଇନ୍ସ କାରଖାନାରେ ଆଜି ସକାଳେ ଘଟିଛି ଅଘଟଣ। ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଥିସହ 6ରୁ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହୁରି ଅନେକ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏଥିସହ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ରହିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ମୃତକଙ୍କ ପରିଚୟ ମିଳିପାରିନାହିଁ। Bureau report, NTV.
ଆମେରିକାରେ ଭାରତୀୟଙ୍କୁ ହତ୍ୟା। ଗୋଟିଏ ସୁପର ମାର୍କେଟରେ ଜଣେ ଦୁର୍ବୃତ୍ତ ଆସି ଆଖି ବୁଜା ଗୁଳିମାଡ଼ କରିଥିଲେ। କେହି କିଛି ବୁଝିବା ଆଗରୁ ଗୁଳିମାଡ଼ରେ ଚାଲିଗଲା ଜଣେ ଭାରତୀୟଙ୍କ ଜୀବନ।
ଆମେରିକାରେ ଭାରତୀୟଙ୍କୁ ହତ୍ୟା। ଗୋଟିଏ ସୁପରମାର୍କେଟରେ ଜଣେ ଦୁର୍ବୃତ୍ତ ଆସି ଆଖିବୁଜା ଗୁଳିମାଡ଼ କରିଛି। କେହି କିଛି ବୁଝିବା ଆଗରୁ ଗୁଳିମାଡ଼ରେ ଚାଲିଗଲା ଜଣେ ଭାରତୀୟଙ୍କ ଜୀବନ। ଏହି ଗୁଳିରେ କାଉଣ୍ଟରରେ ଉପସ୍ଥିତ ଥିବା ଭାରତୀୟ ଯୁବକ ଗୋପୀକୃଷ୍ଣଙ୍କ ମୃତ୍ୟୁ ହୋଇଛି। 32 ବର୍ଷୀୟ ଦାସାରୀ ଗୋପୀକୃଷ୍ଣ ଶନିବାର ଅପରାହ୍ନରେ ଷ୍ଟୋର କାଉଣ୍ଟରରେ ଥିଲେ। ଏହି ସମୟରେ ଜଣେ ଅଜ୍ଞାତ ଆକ୍ରମଣକାରୀ ଦୋକାନ ଭିତରକୁ ପଶି ଆସି ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ପରେ ସେ ଚାହୁଁଥିବା ସିଗାରେଟ ପ୍ୟାକେଟ ନେଇ ଫେରାର ହୋଇଯାଇଥିଲା। ଏହି ଗୁଳିମାଡ଼ରେ କାଉଣ୍ଟରରେ ଉପସ୍ଥିତ ଥିବା ଗୋପୀକୃଷ୍ଣ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ପୁରା ଘଟଣା ଦୋକାନରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯେଉଁଥିରେ ଆକ୍ରମଣକାରୀ ସ୍ପଷ୍ଟ ଭାବେ ଗୁଳି ଚାଳନା କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଚାକିରି ପାଇଁ ଆମେରିକା ଯାଇଥିଲେ ଗୋପୀକୃଷ୍ଣ। ଗୋପୀକୃଷ୍ଣ ଆନ୍ଧ୍ରପ୍ରଦେଶର ବାପଟାଲା ଜିଲ୍ଲା ୟାଜାଲିର ବାସିନ୍ଦା ଥିଲେ। ଚାକିରି ପାଇଁ ସେ ନିଜ ସ୍ତ୍ରୀ ଓ 1.5 ବର୍ଷୀୟ ପୁଅକୁ ନେଇ ଆମେରିକା ଆସିଥିଲେ। ସେଠାରେ ସେ ଏକ ସୁପର ମାର୍କେଟରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏବେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗୋପୀକୃଷ୍ଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପୀଡ଼ିତଙ୍କ ପରିବାରକୁ ସମସ୍ତ ସାହାଯ୍ୟ କରିବାକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଗୋପୀକୃଷ୍ଣଙ୍କ ମୃତଦେହକୁ ଘରକୁ ଫେରାଇ ଆଣିବାରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା କରିବେ। ସରକାର ତାଙ୍କ ପରିବାର ସହିତ ଅଛନ୍ତି। ଏହା ସହିତ ସେ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, NTV.
ଜନଗହଳିପୂର୍ଣ୍ଣ ଲିଙ୍କ ରୋଡ ରାସ୍ତା ବିପର୍ଯ୍ୟସ୍ତ। ଏଠାରେ ଦିନକୁ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଛି। ହେଲେ ଏଠାରେ ଥିବା ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଜନଗହଳିପୂର୍ଣ୍ଣ ଲିଙ୍କ ରୋଡ ରାସ୍ତା ବିପର୍ଯ୍ୟସ୍ତ। ଏଠାରେ ଦିନକୁ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଛି। ହେଲେ ଏଠାରେ ଥିବା ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟ୍ରାଫିକ ପୋଷ୍ଟରେ ଥିବା ସିଗ୍ନାଲ ଲାଇଟ୍ ଦୀର୍ଘ ଦିନ ହେଲା ଜଳୁନାହିଁ। ନିକଟରେ ଟ୍ରାଫିକ ପୋଲିସ କାର୍ଯ୍ୟାଳୟ ଥିବାବେଳେ ଏହା ଉପରେ ସମ୍ପୃକ୍ତ ଅଧିକାରୀଙ୍କ କିଭଳି ନଜର ପଡୁନାହିଁ, ତାହା ପ୍ରଶ୍ନ ଉଠୁଛି।
ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିବେ, ଆମେ ଆସି ପହଞ୍ଚିଛେ ଲିଙ୍କ ରୋଡର ଟ୍ରାଫିକ ଟାୱାର, ଯୋଉଟା ଖୁଦ୍ ଟ୍ରାଫିକ ଟାୱାର, ଲିଙ୍କ ରୋଡରେ ଟ୍ରାଫିକ ଟାୱାର ଥିବା ଆସି ପହଞ୍ଚିଛେ। ଏବଂ ଏଠି ଏକ ଦେଖିବାକୁ ମିଳୁଛି କି ଟ୍ରାଫିକର ସିଗ୍ନାଲ ହିଁ ଏଠି ନାହିଁ, ଆଉ ଯୋଉଥିପାଇଁ କି ଜନସାଧାରଣ ଏତେ ଅବ୍ୟବସ୍ଥା ଗୋଟେ ହଇରାଣ ହେଉଛନ୍ତି। ଏବଂ ଆଉ ଅନ୍ୟ ପାଖରେ ଦେଖାଯାଉଛି କି କେହି କିଛି ମାନୁନାହାନ୍ତି। ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନକୁ ଦେଖେଇବି, କହିବି ଦେଖେଇବେ, କିନ୍ତୁ କେହି ଟ୍ରାଫିକର ନିୟମ ହିଁ ମାନୁନାହାନ୍ତି। ଏ ଅବ୍ୟବସ୍ଥା ହେଉଛି କେବଳ ସିଗ୍ନାଲ ପାଇଁ। ଆସନ୍ତୁ ଦେଖିବା କିଭଳି ଭାବେ ଏ ଅବ୍ୟବସ୍ଥା ଅଛି।
ସିଗ୍ନାଲ ଲାଇଟ୍ ନଥିବାରୁ ଲୋକଙ୍କୁ ଯାତାୟାତରେ ଅସୁବିଧା ହେଉଥିବା ଅଭିଯୋଗ ହେଉଛି।
କେତେବେଳେ କେଉଁ ଦିଗରୁ ଗାଡ଼ି ଛାଡ଼ିବ ତାହା ଲୋକେ ଜାଣିପାରୁନାହାନ୍ତି। ଫଳରେ ସେଠାରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସମ୍ପୃକ୍ତ ଅଧିକାରୀ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ଚର୍ଚ୍ଚା ହେଉଛି ଦେଖିବା କି ଯଦି ଏଠି ଆକ୍ସିଡେଣ୍ଟ ହୁଏ, ଆର ଦାୟୀ କିଏ ହେବେ? କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ ଏକ ପାଖରେ ସିଗ୍ନାଲ ହିଁ ନାହିଁ, ଆଉ ଅନ୍ୟ ପାଖରେ ଟ୍ରାଫିକ ଭାଇ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ଡ୍ୟୁଟି ନିର୍ବାହ କରୁଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍।
ଚର୍ଚ୍ଚରେ ହେଲା ଆଖି ବୁଜା ଗୁଳିମାଡ଼। ସେତିକିରେ ବି ମନ ବୁଝିଲାନି, ଆଉ ଲଗାଇଦେଲେ ନିଆଁ। ଚାଲିଗଲା ପ୍ରାୟ 16 ଜଣଙ୍କ ଜୀବନ। ଏଭଳି ଏକ ନୃଶଂସ ଘଟଣା ଘଟିଛି ରୁଷିଆ ଦାଗେସ୍ତାନର ଏକ ଚର୍ଚ୍ଚରେ।
ଚର୍ଚ୍ଚରେ ହେଲା ଆଖି ବୁଜା ଗୁଳିମାଡ଼। ସେତିକିରେ ବି ମନ ବୁଝିଲାନି, ଆଉ ଲଗାଇଦେଲେ ନିଆଁ। ଚାଲିଗଲା ପ୍ରାୟ 16 ଜଣଙ୍କ ଜୀବନ। ଏଭଳି ଏକ ନୃଶଂସ ଘଟଣା ଘଟିଛି ରୁଷିଆ ଦାଗେସ୍ତାନର ଏକ ଚର୍ଚ୍ଚରେ। 5 ଜଣ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 15ରୁ ଅଧିକ ପୋଲିସ କର୍ମଚାରୀ ନିହତ। ଏଥିସହ ଜଣେ ପୂଜାରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଖବର ରହିଛି। ଗୁଳିମାଡ଼ରେ ଅନ୍ୟ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେପଟେ ଅନେକ ଲୋକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ କର୍ମଚାରୀଙ୍କ ଜବାବୀ ହମଲାରେ 5 ଜଣ ଦୁର୍ବୃତ୍ତଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଦାଗେସ୍ତାନର ଗଭର୍ଣ୍ଣରଙ୍କ ସୂଚନା ମୁତାବକ ରୁଷର ଦୁଇଟି ସହରରେ ଏହି ଆତଙ୍କୀ ହମଲା ହୋଇଛି। ବନ୍ଧୁକଧାରୀମାନେ ଦୁଇଟି ଅର୍ଥୋଡକ୍ସ ଚର୍ଚ୍ଚ, ଗୋଟିଏ ପୂଜାସ୍ଥଳ ଓ ଗୋଟିଏ ପୋଲିସ ଚେକ୍ ପୋଷ୍ଟ ଉପରକୁ ଗୁଳିମାଡ଼ କରିଛନ୍ତି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ଖେଳିଯାଇଛି। Bureau report, NTV.
ଗରମ ନେଲାଣି 1300 ଜୀବନ। ଠକ୍ ଠାକ୍ ହୋଇ ଚାଲିଯାଉଛି ହଜ୍ ଯାତ୍ରୀଙ୍କ ପ୍ରାଣବାୟୁ। ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ଭାରତୀୟ।
ଗରମ ନେଲାଣି 300 ଜୀବନ। ଠକ୍ ଠାକ୍ ହୋଇ ଚାଲିଯାଉଛି ହଜ୍ ଯାତ୍ରୀଙ୍କ ପ୍ରାଣବାୟୁ। ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ଭାରତୀୟ। ସାରା ବିଶ୍ୱରେ ଜାରି ରହିଛି ଭୟଙ୍କର ଗରମ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ପାରଦ ତଳକୁ ଖସିବା ନାଁ ନେଉନାହିଁ। ସାଉଦି ଆରବ ସ୍ଥିତ ମକ୍କାରେ ଅସହ୍ୟ ଗରମ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ଅତି କମରେ 1300 ହଜ୍ ଯାତ୍ରୀଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ହଜ୍ ଯାତ୍ରୀ ଥିବା ଜଣାପଡ଼ିଛି। ସାଉଦି ଆରବ ସରକାରଙ୍କ କହିବା ଅନୁଯାୟୀ ଅସହ୍ୟ ଗରମ ଯୋଗୁଁ ଅନେକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଚାଲିଛି। Bureau report, NTV.
ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।